ଗଙ୍ଗା ରେ ସ୍ନାନ କଲେ କେଉଁମାନେ ପୁଣ୍ୟ ପାଆନ୍ତି ଆଉ କେଉଁମାନେ ପୁଣ୍ୟ ପାଆନ୍ତି ନାହିଁ, ତ ଆସନ୍ତୁ ଜାଣିବା। ତ ପାର୍ବତୀ ଶିବଙ୍କୁ ପଚାରିଲେ କି ଗଙ୍ଗାରେ ସ୍ନାନ କଲେ କେଉଁମାନେ ପୁଣ୍ୟ ପାଆନ୍ତି? ତ ସେ ଶିବ ତାଙ୍କୁ ଗୋଟେ କାହାଣୀ ମାଧ୍ୟମରେ କହିଲେ ଏବଂ ନିଜେ ଯାଇକି ପରୀକ୍ଷା କରିକି ଦେଖେଇଲେ କି ଗଙ୍ଗାରେ ସ୍ନାନ କଲେ କେଉଁମାନେ ପୁଣ୍ୟ ପାଆନ୍ତି ଆଉ କେଉଁମାନେ ପୁଣ୍ୟ ପାଆନ୍ତି ନାହିଁ। ଆସନ୍ତୁ ଜାଣିବା। ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଆମେ ଜାଣିବା, ଆମେ ସମସ୍ତେ କେବେ ନା କେବେ କେଉଁଠି ନା କେଉଁଠି ମନ୍ଦିର ଯାଉଛେ, ଗଙ୍ଗାରେ ସ୍ନାନ କରୁଛେ, କିନ୍ତୁ ପୁଣ୍ୟ କେଉଁମାନେ ପାଉଛନ୍ତି ସେ ବିଷୟରେ ଆସି ଜାଣିବା। ଥରେ କ'ଣ ହେଲା ନା, କୈଳାସରେ ମାତା ପାର୍ବତୀ ବସିକି ଦେଖୁଥିଲେ କି ଗଙ୍ଗାରେ ବହୁତ ଲୋକ ସ୍ନାନ କରୁଥିଲେ, ବହୁତ ତୀର୍ଥଯାତ୍ରୀ, ବହୁତ ଭକ୍ତ ବହୁତ ସ୍ନାନ କରୁଥିଲେ। ସେତେବେଳେ ସେ ଶିବଙ୍କୁ ପଚାରିଲେ, ପ୍ରଭୁ ମହାଦେବ, ଏତେ ଲୋକ ଗଙ୍ଗାରେ ସ୍ନାନ କରୁଛନ୍ତି, ସମସ୍ତେ କେତେ ପୁଣ୍ୟ ଅର୍ଜନ କରୁଛନ୍ତି, ସତେ ଆଉ ଭାରତବର୍ଷରେ ବୋଧେ କେହି ବି, ପୃଥିବୀ ପୃଷ୍ଠରେ ବୋଧେ ଆଉ କେହି ପାପୀ ରହିବେନି, ସମସ୍ତେ ପୁଣ୍ୟାତ୍ମା ହେଇଯିବେ। ତ ସେତେବେଳେ ଶିବ କହିଲେ, ଠିକ୍ ଅଛି, ତାହେଲେ ଚାଲ ଗୋଟେ ପରୀକ୍ଷା କରିକି ଦେଖିବା। ସମସ୍ତେ ତ ଗଙ୍ଗାରେ ସ୍ନାନ କରୁଛନ୍ତି, କିନ୍ତୁ କେଉଁମାନେ ସତରେ ଗଙ୍ଗାରେ ସ୍ନାନ କରୁଛନ୍ତି ଆଉ ସେମାନଙ୍କୁ ଗଙ୍ଗାର ପୁଣ୍ୟର ଫଳ ମିଳୁଛି କି ନାହିଁ, ଆମେ ଗୋଟେ ପରୀକ୍ଷା କରିକି ଦେଖିବା। ସେଥିପାଇଁ ମାତା ପାର୍ବତୀ ଆଉ ପ୍ରଭୁ ଶିବ ତଳକୁ ଆସିଲେ, ଗଙ୍ଗା କୂଳକୁ ଆସିଲେ। ସେଠି ସେ କ'ଣ କଲେ, ଗୋଟେ ବୁଢ଼ା ଆଉ ଗୋଟେ ବୁଢ଼ୀର ରୂପ ନେଲେ। ତ ବୁଢ଼ା ବୁଢ଼ୀ ରୂପ ନେଇକି କିଛି ସମୟ ଠିଆ ହେଲେ ଏବଂ ଲୋକଙ୍କୁ ଦେଖିଲେ, ବହୁତ ଲୋକ ଆସୁଛନ୍ତି, ଗଙ୍ଗା ସ୍ନାନ କରୁଛନ୍ତି ଏବଂ ଫେରିକି ଯାଉଛନ୍ତି। କିଛି ସମୟ ପରେ କ'ଣ ହେଲା ନା, ସିଏ ଶିବ କ'ଣ କଲେ ନା, ବୁଢ଼ା ରୂପ ହେଇକି ଗୋଟେ ଖାଲରେ ପଡ଼ିଗଲେ। ଖାଲରେ ଯେତେବେଳେ ପଡ଼ିଗଲେ, ସେ ପାର୍ବତୀଙ୍କୁ କହିଲେ, ତମେ ଜୋର ଜୋର ଲୋକମାନଙ୍କୁ କହିବ କି ମୋତେ ଉଦ୍ଧାର କର ବୋଲି। ପାର୍ବତୀ ବହୁତ ଲୋକଙ୍କୁ କହିଲେ କି ଏଇ ବୁଢ଼ାକୁ ଉଦ୍ଧାର କର। ବହୁତ ଲୋକ ଆସିଲେ, କିନ୍ତୁ ପାର୍ବତୀ ଗୋଟେ ସର୍ତ୍ତ ରଖିଲେ। ସର୍ତ୍ତ କ'ଣ କି ଯଦିକା ତମେ ଏ ବୁଢ଼ାକୁ ଉଦ୍ଧାର କରିବ, ତାହେଲେ ତୁମେ ଯଦି କିଛି ଜୀବନରେ ପାପ କରିନ, ତାହେଲେ ଯାଇକି ଏ ବୁଢ଼ାକୁ ଉଦ୍ଧାର କରିବ। ଯଦି ତୁମ ଜୀବନରେ କିଛି ବି ଗୋଟେ ବି ପାପ କରିଛ, ଯଦି ତୁମେ ଆଙ୍କୁ ଉଦ୍ଧାର କରିବାକୁ ଛୁଇଁବ, ତାହେଲେ ତୁମେ ଭସ୍ମ ହେଇଯିବ। ତ ଏକଥା ଶୁଣିକି ସମସ୍ତେ ଡରିଗଲେ, କେହି ବି ଯାଇକି ସେ ବୁଢ଼ାକୁ ଛୁଇଁଲେ ନାହିଁ। ବହୁତ ଲୋକ ଗଲେ, ପାର୍ବତୀ ସମସ୍ତଙ୍କୁ ସମାନ କଥା କହିଲେ। କହିଲେ, ତ ଯଦି ତୁମେ ଜୀବନରେ କିଛି ବି ପାପ କରିନ, ଆସିକି କେବଳ ଯଦି ତୁମେ ମୋ ବୁଢ଼ାକୁ ଉଦ୍ଧାର କରିବ, ତାହେଲେ ସେ ଯାଇକି ଉଦ୍ଧାର ହେଇପାରିବ। ସେତେବେଳେ କ'ଣ ହେଲା, ଗୋଟେ ପାର୍ବତୀ ଦେଖିଲେ ଗୋଟେ ଲୋକ ଗଙ୍ଗା ସ୍ନାନ କରି ଜୟ ଭୋଲେନାଥ, ଜୟ ଭୋଲେନାଥ କହିକି ଉପରକୁ ଉଠିକି ଆସୁଛି। ପାର୍ବତୀ ତାକୁ ଯାଇକି କହିଲେ, ଆଉ ତୁମେ କ'ଣ ମୋ ସ୍ୱାମୀକି ରକ୍ଷା କରିପାରିବ? ସେ କହିଲେ, ହଁ, ନିହାତି ରକ୍ଷା କରିପାରିବ, କ'ଣ ହେଇଛି ନା, କିନ୍ତୁ ଗୋଟେ ସର୍ତ୍ତ ଅଛି। ସେ ଗାତରେ ପଡ଼ିଯାଇଛନ୍ତି, ତାଙ୍କୁ ଉଠେଇବାକୁ ପଡ଼ିବ, କିନ୍ତୁ ତାଙ୍କୁ ଛୁଇଁବା ପୂର୍ବରୁ ଗୋଟେ ସର୍ତ୍ତ। ସର୍ତ୍ତ କ'ଣ ନା, ସର୍ତ୍ତ ହେଉଛି ତାଙ୍କୁ ଆପଣ ଯଦି ଜୀବନରେ କିଛି ବି ପାପ କରିନାହାନ୍ତି, ତାଙ୍କୁ ଛୁଇଁବେ, ତାହେଲେ ଆପଣ ତାକୁ ଉଦ୍ଧାର କରିବେ। ଯଦି ଆପଣ ଜୀବନରେ କିଛି ପାପ କରୁଛନ୍ତି, ତାଙ୍କୁ ଛୁଇଁଦେବେ, ତାହେଲେ ସେ ଭସ୍ମ ହେଇଯିବେ। ସେ କହିଲେ, ହଁ, ଏଇଟା କିଛି ନର୍ମାଲ୍ କଥା, ମୁଁ ତ ଜୀବନରେ ବହୁତ ପାପ କରିଛି, କିନ୍ତୁ ଏବେ ମୁଁ ଗଙ୍ଗା ସ୍ନାନ କଲି। କଥାରେ ଅଛି, ଶାସ୍ତ୍ରରେ ଅଛି, ଗଙ୍ଗା ସ୍ନାନ କଲେ ସମସ୍ତ ପାପ ଆମର ଧୋଇ ହେଇଯାଏ। ଏବେ ମୋର ପୂର୍ଣ୍ଣ ବିଶ୍ୱାସ, ମୋଠି କିଛି ପାପ ନାହିଁ, ମୁଁ ଯାଇକି ଆପଣଙ୍କର ସ୍ୱାମୀକି ବଞ୍ଚେଇ ପାରିବି। ତ ସିଏ ସାଙ୍ଗେ ସାଙ୍ଗେ ଗଲେ ଏବଂ ସେଠି ଯେତେବେଳେ ସେ ବୁଢ଼ାକୁ ଧରିଲେ, ସ୍ୱାମୀକି ବଞ୍ଚେଇଲେ। ତାପରେ ସାଙ୍ଗେ ସାଙ୍ଗେ ମାତା ପାର୍ବତୀ ଆଉ ପ୍ରଭୁ ଭୋଳାନାଥ ତାଙ୍କର ରୂପ ଦେଖେଇଲେ। ରୂପ ଦେଖିକି ତାଙ୍କୁ ଆଶୀର୍ବାଦ କଲେ, ତଥାସ୍ତୁ କହିଲେ। ତାପରେ ମାତା ପାର୍ବତୀଙ୍କି କହିଲେ, ପ୍ରଭୁ କହିଲେ, ଦେଖିଲ ମାତା, ସମସ୍ତେ ଗଙ୍ଗା ସ୍ନାନ କରନ୍ତି, କିନ୍ତୁ କେହି ବିଶ୍ୱାସ କରନ୍ତିନି ଯେ ଗଙ୍ଗା ସ୍ନାନ କଲେ ତାଙ୍କର ପାପ କ୍ଷୟ ହୁଏ। ତ ବିଶ୍ୱାସ ମୂଳେ ଜଗନ୍ନାଥ, ବିଶ୍ୱାସ ମୂଳେ ହିଁ ପ୍ରଭୁ। ଯଦି ଆମେ ବିଶ୍ୱାସ କରିବା କୌଣସି ଜାଗାରେ ଯାଇକି ଏଇ କାମଟା କଲେ ଆମର ହେଇଯିବ, ତାହେଲେ ହିଁ ହେବ। ଆମେ ମନ୍ଦିର ଯିବା, କେବଳ ତାକୁ ପିକନିକ୍ ଭଳିଆ ବୁଲିକି ଆସିଲେ ହେବନି। ମନ୍ଦିର ଯାଇକି ଯଦି ଆମେ ବିଶ୍ୱାସ କରିବା କି ହଁ, ସେଠି ଆମେ ପୁଣ୍ୟ ଅର୍ଜନ କରୁଛେ, ତାହେଲେ ଯାଇକି ହେବ। ତ ତାପରେ ମାତା ପାର୍ବତୀ ବୁଝିଲେ କି କେଉଁମାନେ ଗଙ୍ଗା ସ୍ନାନ କରନ୍ତି ଏବଂ କେଉଁମାନଙ୍କୁ ପୁଣ୍ୟ ମିଳେ। ତ ଭିଡ଼ିଓ ଯଦି ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆପଣ କମେଣ୍ଟରେ କହିବେ ଆପଣମାନେ କେଉଁ କେଉଁ ଜାଗା ବୁଲିଛନ୍ତି। Thank you.